ଗୋଟିଏ ଜିନିଷ ମୁଁ ନିଜ ହିସାବରେ କହୁଛି, ଯେତେ ବି ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି, କୌଣସି ଆଦର୍ଶ ସ୍କୁଲକୁ ଯାଉଛନ୍ତି, ସେଥିରେ ସେମାନେ ପରସେଣ୍ଟେଜ ହିସାବରେ ଯାଉଛନ୍ତି। ଦେଖିବେ, କୌଣସି ସ୍କୁଲକୁ ଯେତେବେଳେ ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି, ସେମାନେ 80-90% ରଖୁଛନ୍ତି। ସୁନାକୁ ଯଦି ଆମେ ଯେତେ ମାଜିବା, ସେ ନିହାତି ଚକଚକ ହିଁ କରିବ। ହାଣ୍ଡିକୁ ଯେତେ ମାଜିବା, ଦିନେ ନା ଦିନେ ସେ ଭାଙ୍ଗିଯିବ। କିନ୍ତୁ ଏଇ କଞ୍ଚା ମାଟିକୁ ଗଢ଼ିବାର ଗୁରୁ ଦାୟିତ୍ୱ ଯେଉଁ ଶିକ୍ଷକ ନେଇଛନ୍ତି, ତାଠାରୁ ଆଉ କଣ ବଡ଼ କିଛି ହେଇପାରେ? ସେଇ 30, ସେଇ 40% ପାଇଥିବା ଛୁଆକୁ ଏତେ ଯତ୍ନର ସହିତ ସେମାନେ ମାଜୁଛନ୍ତି, ଏତେ ଯତ୍ନର ସହିତ ତାର ସତର୍କତା ସହିତ ତାକୁ ସେମାନେ ସମ୍ଭାଳୁଛନ୍ତି, ତାଠାରୁ ବଡ଼ କଣ ହେଇପାରେ? ସେହି ଦଣ୍ଡମୁକ୍ତ ହେଇଗଲେ ମଧ୍ୟ ସେମାନେ ଯେଉଁ ଛୁଆଙ୍କର ନିଷ୍ଠାରେ କେବେ ପାତର ଅନ୍ତର କରିନାହାନ୍ତି। ତେଣୁକରି ଶିକ୍ଷକ ସମାଜକୁ ଆମେ ନିହାତି ପ୍ରଣିପାତ, ନିହାତି ଆଦର୍ଶର ଏକ ମୂଲ୍ୟବୋଧ ଶିଖେଇବା କଥା, ନାରୀ ଶକ୍ତିର ଜୟ ଜୟକାର କରିବା କଥା। କାରଣ ସେଇ ନାରୀ ପାଇଁ ହିଁ ଆମେ ଆଜି ଏଠି ଠିଆ ହେଇଛୁ। ଆମ ହିନ୍ଦୁ ପରମ୍ପରାରେ ଦେଖିବେ, ଦେବାଦେବୀ ମଧ୍ୟ ଗ୍ରହଣ କରିଛନ୍ତି ନାରୀର ସର୍ବଶ୍ରେଷ୍ଠ ସ୍ଥାନ। ତେଣୁକରି ପୁରୁଷ ଆଗରୁ ନାରୀଙ୍କର ସ୍ଥାନ ନିଆଯାଏ, ନାରୀଙ୍କର ନାଁ ନିଆଯାଏ। ଲକ୍ଷ୍ମୀପତି, ରାଧାକୃଷ୍ଣ, ଏହିପରି ବହୁ ଦେବତାଙ୍କର ନାଁ ଦେଖିବେ, ନାରୀଙ୍କର ସ୍ଥାନ ହିଁ ଆଗରୁ। ଲକ୍ଷ୍ମୀ ପୁରାଣ ଆପଣମାନେ ପଢିଥିବେ। ସେଇ ଲକ୍ଷ୍ମୀ ପୁରାଣରେ ମଧ୍ୟ ଜଗତର ନାଥ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଯେମିତି ଶ୍ରେଷ୍ଠ ସ୍ଥାନ ଦେଉଛନ୍ତି, ତାହା ପ୍ରତିଟି ଗୁରୁବାରରେ ଆମେ ନିଜେ ମା ମାନେ ହୃଦୟଙ୍ଗମ କରିଛୁ। ଏଇଟା ହେଉଛି ଆମ ପରମ୍ପରା। ତେଣୁକରି ଆମେ ପରମ୍ପରାକୁ ଛାଡ଼ି ବଞ୍ଚି ପାରିବା ନାହିଁ। ତେଣୁକରି ଏହି ପରମ୍ପରା ମଧ୍ୟ ଆମେ ଛୁଆମାନଙ୍କୁ ଶିଖେଇବା ଦରକାର, ସେମାନେ ବି ଶିଖିବା ଦରକାର ଆମର ପୂଜା ପର୍ବଣ, ଆମର ନୀତିନୀତି, ଆମର ଆଚାର ବ୍ୟବହାର। ନହେଲେ ଆଧୁନିକ ସଭ୍ୟତାରେ ସେମାନେ ସବୁ କିଛି ଭୁଲିଯିବେ। ଆପଣମାନେ ଜାଣିଛନ୍ତି, ଏ ମୋବାଇଲ ଆମକୁ କେମିତି ବଶ କରିସାରିଲାଣି।